ଶୁଣ ମାଗୁଣି ମୋର, ଧୀରେନ କୁମାର ବେହେରା ମହୋଦୟଙ୍କ ଏକ ଗଭୀର ଭାବନାମୟ ଜଗନ୍ନାଥ ଭଜନ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।
ଦୁଃଖ କଷ୍ଟ ଭୁଲି ଆସିଥିଲି ବୁଲି କାଳିଆ ତୋହରି ମନ୍ଦିର। ପହୁଡ଼ ପକେଇ ଲୁଚି ଗଲୁ କାହିଁ, ନ ଶୁଣି ମାଗୁଣି ମୋହର। ଦୁଃଖ କଷ୍ଟ ଭୁଲି ଆସିଥିଲି ବୁଲି କାଳିଆ ତୋହରି ମନ୍ଦିର। ମଣିମା ପଣରେ ଗଣିବା ବେଳରେ ଶଙ୍କା କର କିବା ମନରେ, ଏହିଠାରୁ ଜଗା ଲେଉଟି ଯିବି କି, ରଖ ବଡ଼ପଣ ପାଖରେ। ହତାଦର ଯେତେ କରିଲେ ବି ମତେ, ଶରଣ ମୁଁ ତୁମ୍ଭ ପୟର। ତୁ ବ୍ୟତୀତ କେହି ମୋ ନିଜର ନାହିଁ, କରିଲେ କରିଦେ ଅନ୍ତର। ଶୁଣ ହେ ମାଗୁଣି ମୋହର। ଦୁଃଖ କଷ୍ଟ ଭୁଲି ଆସିଥିଲି ବୁଲି କାଳିଆ ତୋହରି ମନ୍ଦିର। ମାଗିବା ମାତ୍ରକେ ଦେଇଅଛ କେତେ, ହିସାବ କରିନି ସମ୍ପଦ। ବାରମ୍ବାର ଚିନ୍ତେ ଦୁଃଖେ ଯେବେ ତିନ୍ତେ, ପାଖକୁ ଆସିଲେ ବିପଦ। ମୋ ନିଜ ଭକତି ତୋଲେ ମୋ ସ୍ଥିତି, ସଦା କରୁଛ ବିଚାର। କରିଲେ ଏମିତି ଭୁଲି ଯିବି ବୋଲି ଭାବୁଛ କି ମନେ ତୁମର? ଶରଣେ ରହିଛି ତୁମର। ଦୁଃଖ କଷ୍ଟ ଭୁଲି ଆସିଥିଲି ବୁଲି କାଳିଆ ତୋହରି ମନ୍ଦିର। ଦୁଃଖ କଷ୍ଟ ଭୁଲି ଆସିଥିଲି ବୁଲି କାଳିଆ ତୋହରି ମନ୍ଦିର। ପହୁଡ଼ ପକେଇ ଲୁଚି ଗଲୁ କାହିଁ, ନ ଶୁଣି ମାଗୁଣି ମୋହର। ଦୁଃଖ କଷ୍ଟ ଭୁଲି ଆସିଥିଲି ବୁଲି କାଳିଆ ତୋହରି ମନ୍ଦିର।
ଏହି ଭଜନଟି ଯନ୍ତ୍ରଣା, ସମର୍ପଣ ଓ ଅତୁଟ ଆସ୍ଥାର ପ୍ରତିବିମ୍ବ, ଯେଉଁ ଯାତ୍ରାକୁ ଭକ୍ତ ଜୀବନରେ କେବେ ନା କେବେ ଅନୁଭବ କରେ। ଏହି ଭକ୍ତି ଗୀତ ସ୍ମରଣ କରାଏ ଯେ ଇଭିନ୍ ପ୍ରଭୁ ଦୂରେ ଥିବା ପରି ଲାଗିଲେ ମଧ୍ୟ ଭକ୍ତି କେବେ ଅଶୁଣା ରହେ ନାହିଁ। ଜୟ ଜଗନ୍ନାଥ।